ମୃତ ଚାଷୀଙ୍କ ଚିଠା ଦେଖାଇଲେ ରାହୁଲ। ଲୋକସଭାରେ ଆଜି ମୋଦି ସରକାରଙ୍କୁ ଉପଦେଶ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକସଭାରେ କୃଷକ ଆନ୍ଦୋଳନ କ୍ରମରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ସଂସଦରେ ରାହୁଲ ଗାନ୍ଧୀ କହିଛନ୍ତି ଯେ କୃଷକ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା କୃଷକଙ୍କ ଡାଟା ସରକାରଙ୍କ ପାଖରେ ନାହିଁ ବୋଲି କୃଷିମନ୍ତ୍ରୀ କହୁଛନ୍ତି। ହେଲେ ମୋ ପାଖରେ ସମ୍ପୂର୍ଣ୍ଣ ଡାଟା ରହିଛି। ପଞ୍ଜାବରୁ 400 ଓ ହରିୟାଣାରୁ 70 ଜଣ କୃଷକ ପ୍ରାଣ ହରାଇଛନ୍ତି। ପଞ୍ଜାବର ସରକାର 400 କୃଷକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଇଥିବା ବେଳେ 152 ଜଣଙ୍କୁ ସରକାରୀ ଚାକିରି ଦେଇଛନ୍ତି। ଏନେଇ ରାହୁଲ ଗାନ୍ଧୀ ସଂସଦରେ ଏକ ଚିଠା ଦେଖାଇଛନ୍ତି। ରାହୁଲ କହିଛନ୍ତି କି ପ୍ରଧାନମନ୍ତ୍ରୀ ଗୃହରେ କ୍ଷମା ମାଗୁଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳର ନେତା କହୁଛନ୍ତି କୃଷକ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ଚାଷୀଙ୍କ ଡାଟା ତାଙ୍କ ପାଖରେ ନାହିଁ। ଏହା ଲଜ୍ଜାଜନକ। ତୁରନ୍ତ ମୃତ କୃଷକଙ୍କ ପରିବାରକୁ କେନ୍ଦ୍ର ସରକାର ସହାୟତା ଦେବା ସହ ଚାକିରି ଯୋଗାଇ ଦେବାକୁ ଦାବି କରିଛନ୍ତି ରାହୁଲ। ବର୍ଷରୁ ଅଧିକ ସମୟ ହେବ କୃଷକମାନେ ଦିଲ୍ଲୀର ବିଭିନ୍ନ ସୀମାରେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି।
Thank you. Thank you for giving me this opportunity. जैसे पूरा देश जानता है, किसान आंदोलन में तकरीबन 700 किसान शहीद हुए। प्रधानमंत्री जी ने कहा, देश से और देश के किसानों से माफी मांगी और उन्होंने कहा, एक्सेप्ट किया कि उन्होंने गलती की है। 30 नवंबर को एग्रीकल्चर मिनिस्टर से सवाल पूछा गया था कि किसान आंदोलन में कितने किसान शहीद हुए। एग्रीकल्चर मिनिस्टर ने कहा कि उनके पास कोई डेटा नहीं है। हमने पता लगाया, पंजाब की सरकार ने तकरीबन 400 किसानों को कॉम्पनसेशन दिया है 5 लाख रुपए का और उनमें से 152 किसानों को रोजगार दिया है। ये लिस्ट मेरे पास है, ये मैं हाउस पे टेबल पे लेकर दूंगा। एक और लिस्ट हमने बनाई है 70 किसानों की जो हरियाणा के हैं, वो भी मैं हाउस पे लेकर दूंगा। तो ये जो प्रधानमंत्री ने माफी मांगी है और जो आपकी सरकार कह रही है कि ये कोई भी किसान शहीद नहीं हुआ है या उनके नाम आपके पास नहीं है, तो ये नाम यहां है और मैं चाहता हूं